ପାର୍ବଣର ଅୟମାରମ୍ଭ ହୋଇଛି, ସଜ ହୋଇଛନ୍ତି ମା। ଆଉ ସତେ ଯେମିତି ଅନେଇ ବସିଛନ୍ତି, କେବେ ମୋ ଛୁଆମାନେ ଆସିବେ, ଆଖିରେ ଟିକେ ଦେଖିନେଇ ବିଶ୍ରାମ ନେବି। ହେଲେ ମହାମାରୀ କରୋନା ପାଇଁ ମାଙ୍କ ଦର୍ଶନ ପାଇଁ କେହି ଯାଉନାହାନ୍ତି। ଖାଁ ଖାଁ ହୋଇ ପଡ଼ିଛି ମନ୍ଦିର, ଯେଉଁଠିକୁ ବର୍ଷ ସାରା ଲୋକଙ୍କ ଗହଳି ଲାଗି ରହୁଥିଲା। ଆଉ ଏଇ ପାର୍ବଣ ସମୟରେ ତ ଦେଶ ଦେଶାନ୍ତରରୁ ଲୋକ ଆସୁଥିଲେ। ହେଲେ ଆଜି ଏହି ସମୟରେ ଭକ୍ତଙ୍କୁ ନ ପାଇ ସତେ ଯେମିତି ଲୁହ ଗଡ଼ାଉଛି ମା। ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଉଗ୍ରତାରା ଏବଂ ବାଣପୁରର ମା ଭଗବତୀଙ୍କ ପୀଠ। ଶାରଦୀୟ ପୂଜାକୁ ନେଇ ବିଭିନ୍ନ ଶକ୍ତିପୀଠ ତଥା ତନ୍ତ୍ରପୀଠରେ ସ୍ୱତନ୍ତ୍ର ପୂଜାପାଠ ହେଉଛି। ମୂଳାଷ୍ଟମୀରୁ ଦଶହରା ପର୍ଯ୍ୟନ୍ତ ଏ ସ୍ୱତନ୍ତ୍ର ନୀତିକାନ୍ତି ଏଠି ହୁଏ। ସହସ୍ର କୁମ୍ଭଭରଣ କରାଯାଇ ଏହି ଶାରଦୀୟ ପୂଜା ହୁଏ। ତେବେ ପ୍ରତିବର୍ଷ ହଜାର ହଜାର ଜନସମାଗମ ହେଉଥିବା ଏ ଦୁଇ ପୀଠ ଏବେ ଜନଶୂନ୍ୟ ହୋଇପଡ଼ିଛି। ଏ ଶାରଦୀୟ ପୂଜାପାଠ ବେଳେ 9 ଦିନ ପର୍ଯ୍ୟନ୍ତ ନବରାତ୍ର ପୂଜା ହୁଏ। ଏ ଦିନଗୁଡ଼ିକରେ ପ୍ରତ୍ୟେକ ଦିନ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ କରାଯାଏ। ବିଶ୍ୱାସ ରହିଛି, ମା ଦୁର୍ଗା ତାଙ୍କର ଭକ୍ତ ପାଇଁ ସମସ୍ତ ଅସୁବିଧା ଦୂର କରିଦିଅନ୍ତି। ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡାର, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ଆଉ ବିଜୟା ଦଶମୀରେ ଅପରୂପା ବେଶରେ ମାଙ୍କୁ ସୁସଜ୍ଜିତ କରାଯାଇ ପୂଜାପାଠ ହୁଏ। ଶାରଦୀୟ ପୂଜା ପାଇଁ ଗର୍ଭଗୃହରେ ଗୁପ୍ତ ପୂଜା ହେଉଛି। ତା ସହ ଭିନ୍ନ ରୀତିନୀତିରେ ପୂଜାପଣ୍ଡାମାନଙ୍କ ଦ୍ୱାରା ପୂଜାପାଠ ସମ୍ପନ୍ନ ହେଉଛି। ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇ ମାଙ୍କୁ ପୂଜା କରାଯାଉଛି। ମା ଭଗବତୀ ଏବଂ ମା ଉଗ୍ରତାରାଙ୍କ ନିକଟରେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି।
ଆମର ଭାରତବର୍ଷରେ ଯେତେ ପୀଠ ରହିଛି ଏବଂ ତା ମଧ୍ୟରେ ଓଡ଼ିଶାରେ ଯେତେ ଦେବୀ ପୀଠ ରହିଛି, ତା ମଧ୍ୟରେ ଏ ଭଗବତୀ ବାଣପୁର ସ୍ଥିତ ଭଗବତୀ ପୀଠ ଅନ୍ୟତମ। ଏଠାର ପୂଜା ନିଆରା ଏବଂ ପୂଜାର ବିଧାନ ସ୍ୱତନ୍ତ୍ର। ଏଠାରେ ମାଆଙ୍କର ବିଭିନ୍ନ ପ୍ରକାର ରୂପ ରହିଛି। ପ୍ରଥମ ଦିନ ମା ତାଙ୍କର ଭଗବତୀ ମାଆଙ୍କର ପିତ୍ରାଳୟ ଅଛି ଦକ୍ଷେଶ୍ୱର, ଦକ୍ଷ ପ୍ରଜାପତି ମନ୍ଦିର, ସେହି ଜାଗାରେ ସେ ଶୟନ କରନ୍ତି। ସେଇଠାରୁ ସେ ଶୟନ କରିଥାନ୍ତି। ଏ ଶାରଦୀୟ ଦୁର୍ଗା ଉତ୍ସବର ପ୍ରଥମ ଦିନ ତାହାଙ୍କୁ କ'ଣ କରାଯାଏ ନା, ତାହାଙ୍କୁ ଶୟନରୁ ଉଠାଯାଇ ସହସ୍ର କୁମ୍ଭାଭିଷେକ କରାଯାଆନ୍ତି।
ତେବେ ବିଶ୍ୱାସ ଅଛି, ଶାରଦୀୟ ପୂଜା ଦେଖି ମାଙ୍କୁ ଦର୍ଶନ କଲେ ଅରିଦମନ ହୁଏ, ଶରୀରର ନକାରାତ୍ମକ ଭାବନା ସବୁ ଦୂର ହୋଇଯାଏ ଆଉ ତା ସହିତ ମନସ୍କାମନା ବି ପୂରା ହୁଏ। ହେଲେ ଏବେ ଗାଇଡଲାଇନ୍ ଆଧାରରେ ରୋକ ଲାଗିଛି, ଲୋକମାନେ ଆସୁନାହାନ୍ତି। ବିଶ୍ୱାସ ଅଛି, ଆଗାମୀ ବର୍ଷକୁ ମା ଆସିବେ ଆଉ ସାଙ୍ଗରେ ମହାମାରୀର ଏ କରଳାତକୁ ଦମନ କରି ଆସିବେ। ତେଣୁ ଏବେ ପୁଣି ଥରେ ଆଗାମୀ ବର୍ଷକୁ ଅପେକ୍ଷା କରି ମାଙ୍କୁ ପ୍ରାର୍ଥନା କରୁଛନ୍ତି ଭକ୍ତ। Bureau report, Odisha Bhaskar.